ନମସ୍କାର। ହାତ ପାପୁଲିରେ ଚୁଟକାଏ, କିନ୍ତୁ ତାହା ଏତେ ସାଂଘାତିକ ଏବଂ ମାରାତ୍ମକ ଯାହା କଳ୍ପନା ବାହାରେ। ତଥାପି ତାର ଭୟାବହତାକୁ ସେମାନେ କରନ୍ତିନି ଖାତିର। ତାକୁ ସେବନ କରିବା ପାଇଁ ହୋଇଯାଆନ୍ତି ପାଗଳ। ଗାଁରୁ ସହର ଚାରିଆଡ଼େ ଏବେ ଧଳା ପୁଡ଼ିଆର କାରବାର, ମାନେ ବ୍ରାଉନ ସୁଗାର କବଳରେ ପୁରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଚରିଗଲାଣି ଧଳା ଜହର। ଡ୍ରଗ୍ସ ମାଫିଆଙ୍କ ନେଟୱାର୍କରେ ବସ୍ତିରୁ ଗାଁ ଆଉ ସହର ସହଜରେ ଶସ୍ତାରେ ମିଳୁଛି ଧଳା ପାଉଡର। ଅସଲରେ ବ୍ରାଉନ ସୁଗାର କାରବାର କାହିଁକି ରୋକି ହେଉନି? କେଉଁ ଯାଏଁ ଲମ୍ବିଛି ଏହାର ନେଟୱାର୍କ? କେଉଁଠୁ ଆସୁଛି, କେମିତି ହେଉଛି ଚାଲାଣ, ଆଉ କେଉଁମାନେ ସାଜୁଛନ୍ତି ଗ୍ରାହକ, କେମିତି ହେଉଛି ବିକ୍ରି? ଏସବୁ ପ୍ରଶ୍ନର ଖୁଲାସା କରିବୁ ଆମେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବଡ଼ ଖୁଲାସା, ମାଡ଼ି ଆସୁଛି ପୁଡ଼ିଆ, ଧୂଆଁ ଧୂଆଁ ଓଡ଼ିଶା। ବ୍ରାଉନ ସୁଗାର ନା ହିଁ ଯଥେଷ୍ଟ ଆତଙ୍କ ଖେଳାଇବା ପାଇଁ। ସେଥିପାଇଁ ତ ବ୍ରାଉନ ସୁଗାରକୁ କୁହାଯାଏ ଅପରାଧର ଜଡ଼। ମାନେ ବ୍ରାଉନ ସୁଗାର ସେବନ କରି ଅପରାଧ ଘଟାନ୍ତି କୁଖ୍ୟାତ ଅପରାଧୀ। ପୁରା ଓଡ଼ିଶାରେ କେମିତି ଛାଇଯାଇଛି ଡ୍ରଗ୍ସ ମାଫିଆଙ୍କ ନେଟୱାର୍କ? ବାଲେଶ୍ୱରରୁ ଭୁବନେଶ୍ୱର, ଖୋର୍ଦ୍ଧା ଦେଇ ପୁରା ରାଜ୍ୟକୁ କେମିତି ହେଉଛି ବ୍ରାଉନ ସୁଗାର ଚାଲାଣ, ତାର ଖୁଲାସା କରିବୁ ଆଜି ଆମେ। କାରଣ ଆମେ ସବୁବେଳେ ଦେଖି ଆସୁଛେ ବା ଲଗାତାର ଭାବରେ ଦେଖି ଆସୁଛେ, ପ୍ରତିଦିନ କେଉଁଠି ନା କେଉଁଠି ବ୍ରାଉନ ସୁଗାର ଜବତ କରାଯାଉଛି ଏବଂ ଧୀରେ ଧୀରେ ଓଡ଼ିଶାରେ ଗୋଟେ ପ୍ରକାର ବ୍ରାଉନ ସୁଗାର ନିଜର କାୟା ମେଲାଇବାରେ ଲାଗୁଛି। ଏବଂ ଯେତେବେଳେ ଏଭଳି ନିଶା କୌଣସି ଉଚ୍ଚ ଶିକ୍ଷିତ ବା କୌଣସି ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା କାମ କରୁଛନ୍ତି, ସେମାନେ ଯେତେବେଳେ ଏଭଳି ଏକ ନିଶାର ଅକ୍ତିଆରରେ ଆସିଯାଉଛନ୍ତି ବା ଏଭଳି ନିଶା ସେବନ କରୁଛନ୍ତି, ତାପରେ ସେମାନେ ନିଜର ହିତାହତ ଜ୍ଞାନ ମଧ୍ୟ ହରାଇ ବସୁଛନ୍ତି ଏବଂ ସେମାନେ ଯେତେବେଳେ ଅପରାଧ ଘଟାଉଛନ୍ତି, ସେଇ ଅପରାଧ ଆମେ ଦେଖୁଛେ ଅତି ବଡ଼ରୁ ବଡ଼ ଅପରାଧ ହେଉଛି, ଅତି ଭୟଙ୍କର ଅପରାଧ ମଧ୍ୟ ହେଉଛି। ତେଣୁ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି ଏବଂ ଲଗାତାର ଭାବରେ ଆମେ ଚେଷ୍ଟା କରି ଆସୁଛେ କି ଜନସଚେତନତା ସୃଷ୍ଟି କରିବା, ତା ସହିତ କିଭଳି ଭାବରେ ବ୍ରାଉନ ସୁଗାର କାରବାର ବା ଏଇ ଚେରକୁ ରୋକାଯାଇପାରିବ। ଆଜି ଆମେ ପୁରା ଖୁଲାସା କରିବୁ କିଭଳି ଭାବରେ ଓଡ଼ିଶାକୁ ପ୍ରବେଶ କରେ ବ୍ରାଉନ ସୁଗାର, କିଭଳି ଭାବରେ ତାର ଚେର ଲମ୍ବେ, ଅର୍ଥାତ୍ ଭୁବନେଶ୍ୱର କେମିତି ପହଞ୍ଚେ, ଏଠାରେ କିଏମାନେ ତାକୁ ଗ୍ରହଣ କରନ୍ତି, କିଭଳି ଭାବରେ ଗ୍ରାହକଙ୍କ ପାଖରେ ପହଞ୍ଚେ, ଗ୍ରାହକ କିଏମାନେ, ଏ ତମାମ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଖୁଲାସା କରିବୁ। ସେଥିପାଇଁ ଆମ ସହିତ ଆଜି ଭୁବନେଶ୍ୱରରୁ ରହିବେ ଆମ ରିପୋର୍ଟର ଦୀପକ ସାମଲ। ସେଭଳି କଟକରେ ରହିବେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ଖାସ କରି କଟକରେ କିଭଳି କାରବାର ହେଉଛି, କିଏମାନେ ଏହାର ମୁଖ୍ୟ ସାଜିଛନ୍ତି ବା କେଉଁମାନଙ୍କ ମାଧ୍ୟମରେ ଏସବୁ କାରବାର ହେଉଛି। ସେଭଳି ନୟାଗଡ଼ରେ ଆମ ପ୍ରତିନିଧି ନବକିଶୋର ମିଶ୍ର ମଧ୍ୟ ରହିବେ ଏବଂ ସେଠାକାର ସ୍ଥିତି କ'ଣ ଅଛି, ପୋଲିସ କ'ଣ କରୁଛି, ଅବକାରୀ ବିଭାଗ କ'ଣ କରୁଛି ଏବଂ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ, ସେ ଦିଗରେ ମଧ୍ୟ ସେ ନୟାଗଡ଼ରୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ। ତେବେ ଆମେ ପୁରା ଏ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ବାସ୍ତବରେ ଓଡ଼ିଶାକୁ କେମିତି ପଶେ। ଅର୍ଥାତ୍ ଆମେ ସବୁବେଳେ କୁହେ କି ବାଲେଶ୍ୱର ଦେଇ ବା ବାଲେଶ୍ୱର ରାସ୍ତା ଦେଇ ବ୍ରାଉନ ସୁଗର ଆସେ। ଯଦି ବ୍ରାଉନ ସୁଗାର ବାଲେଶ୍ୱର ରାସ୍ତା ଦେଇ ଆସୁଛି, ଭୁବନେଶ୍ୱର ଯାଏଁ ପହଞ୍ଚୁଛି, ତାହେଲେ ଅବକାରୀ ବିଭାଗ, ପୋଲିସ ଏମାନେ କରୁଛନ୍ତି କ'ଣ? ତ ସମସ୍ତଙ୍କ ମନରେ ଏ ହେଉଛି ବଡ଼ ପ୍ରଶ୍ନ ଏବଂ ସବୁବେଳେ ଆଶଙ୍କା ରୁହେ କି କାଳେ ନିଶା ବେପାରୀଙ୍କ ସହିତ ପୋଲିସର ମଧ୍ୟ ସମ୍ପର୍କ ରହୁଛି କି, ଯାହାଫଳରେ ବାରମ୍ବାର ନିଶା ବେପାରୀ ଗିରଫ ହେଉଛନ୍ତି, ଧରା ପଡ଼ୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବେପାରରୁ ଦୂରେଇ ଯାଉନାହାନ୍ତି, ଅର୍ଥାତ୍ ଲଗାତାର ଭାବରେ ନିଜର ବେପାରକୁ ବଢ଼େଇବାରେ ଲାଗୁଛନ୍ତି। ଏବଂ ଅନ୍ୟପଟେ ବାଲେଶ୍ୱରକୁ ପହଞ୍ଚେ କେମିତି? ବାଂଲାଦେଶରୁ ଆସେ କି? ଯଦି ବାଂଲାଦେଶରୁ ଆସେ ତେବେ ବାଂଲାଦେଶକୁ କେମିତି ପହଞ୍ଚେ? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି ଏବଂ ଆଜି ପୁରା କିଭଳି ଏ ନେଟୱାର୍କ ଚାଲେ ତାର ଆଜି ଆମେ ଖୁଲାସା କରିବୁ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ତେବେ ଆମ ରିପୋର୍ଟରମାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଏଇ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା, କେମିତି ବ୍ରାଉନ ସୁଗାର ହବ୍ ପାଲଟିଛି ବାଲେଶ୍ୱର ଆଉ ବିଦେଶକୁ ଲମ୍ବିଛି ନିଶା କାରବାରର ନେଟୱାର୍କ। ରାଜ୍ୟର ସୀମା ହୋଇଥିବାରୁ ଏବଂ ଜିଲ୍ଲାକୁ ଲାଗି ବିସ୍ତୀର୍ଣ୍ଣ ସମୁଦ୍ର ପଥ ଥିବାରୁ ବାଲେଶ୍ୱରରେ ଅନାୟାସରେ ପହଞ୍ଚି ପାରୁଛି ଧଳା ଜହର। ସୁଦୂର ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଜଳପଥରେ ବାଲେଶ୍ୱର ଏବଂ ସ୍ଥଳପଥରେ ଭାୟା ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପହଞ୍ଚୁଛି ବ୍ରାଉନ ସୁଗାର। ନିଶା ମାଫିଆଙ୍କୁ ସୁହାଉଛି ବାଲେଶ୍ୱରର ଭୌଗୋଳିକ ଅବସ୍ଥିତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଜାନୁଆରୀ 25 ତାରିଖ ନୟାଗଡ଼ ସିନ୍ଦୁରିଆରୁ 3 କିଲୋ ବ୍ରାଉନ ସୁଗର ଜବତ। ମାର୍ଚ୍ଚ 10 ତାରିଖ ଖୋର୍ଦ୍ଧା ଜଟଣୀରୁ 1 କିଲୋ 320 ଗ୍ରାମ ଧଳା ଜହର ଜବତ। ମେ 27 ତାରିଖ ଭୁବନେଶ୍ୱର ବରମୁଣ୍ଡାରୁ 1 କିଲୋ 233 ଗ୍ରାମ ବ୍ରାଉନ ସୁଗାର ଜବତ। ଜୁନ୍ 26 ତାରିଖ ଖୋର୍ଦ୍ଧା ବରୁଣେଇରୁ 1 କିଲୋ 30 ଗ୍ରାମ ବ୍ରାଉନ ସୁଗାର ଜବତ। ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହୋଇଛି 22 କିଲୋ 500 ଗ୍ରାମ ବ୍ରାଉନ ସୁଗାର। ଏଥିମଧ୍ୟରୁ କେବଳ ବାଲେଶ୍ୱର ଜିଲ୍ଲାରୁ ଜବତ ହୋଇଛି 5 କିଲୋରୁ ଅଧିକ ଧଳା ଜହର। ଏଠାରେ ପ୍ରଶ୍ନ ଉଠୁଛି, କେଉଁଠୁ ଏତେ ପରିମାଣରେ ଆସୁଛି ଡ୍ରଗ୍ସ? କେଉଁ ରୁଟ୍ରେ ଏବଂ କେମିତି ଆସୁଛି ଏସବୁ ନିଶାଦ୍ରବ୍ୟ? କିଏ ଆଣୁଛି, କେମିତି ଜାଣିପାରୁନି ନାର୍କୋଟିକ୍ ଡିପାର୍ଟମେଣ୍ଟ। ରାଜ୍ୟରେ ଲମ୍ବିଛି ନିଶା ନେଟୱାର୍କ। ଉପାନ୍ତରୁ ଉପକୂଳ, ବାଲେଶ୍ୱରରୁ ଭୁବନେଶ୍ୱର, ସବୁଠି ବ୍ରାଉନ ସୁଗାରର ବଡ଼ ମାର୍କେଟ। ଏମିତିକି କ୍ୟାପିଟାଲ ଭୁବନେଶ୍ୱରରୁ କୋକେନ୍ ବି ଜବତ ହେଲାଣି। ନିଶା କବଳରେ ପଡ଼ିଲେଣି ଲକ୍ଷେରୁ ଅଧିକ। ଗଞ୍ଜେଇ, ମଦ କି ଅଫିମ ନୁହେଁ, ଏବେ ହେରୋଇନ୍ କବଳରେ ପଡ଼ିଛନ୍ତି ଯୁବପିଢ଼ି। ନିଶା ପାଇଁ କାହାର କ୍ୟାରିୟର ଗଲାଣି ତ ଆଉ କେହି ଇଚ୍ଛା କରି ବି ଏ ବିଷ ବଳୟରୁ ମୁକୁଳି ପାରୁନି। ଓଡ଼ିଶାରେ ଚାଲିଛି ନିଶା କାରବାରର ବଡ଼ ନେଟୱାର୍କ। ସୁଦୂର ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଲମ୍ବିଛି ଏହି ନିଶା ନେଟୱାର୍କ। ବ୍ରାଉନ ସୁଗାର ହବ୍ ପାଲଟିଛି ବାଲେଶ୍ୱର। ବିଦେଶକୁ ଲମ୍ବିଛି ଲିଙ୍କ। କିଭଳି କୋଟି କୋଟି ଟଙ୍କାର ଧଳା ଜହର ଆସି ପହଞ୍ଚୁଛି ବାଲେଶ୍ୱରରେ, ଆମେ ଆପଣଙ୍କୁ ଆଜି ଦେଖାଇବୁ ବ୍ରାଉନ ସୁଗାରର ରୁଟ୍, କେଉଁଠୁ କେମିତି ଆସୁଛି ଧଳା ଜହର, ଯାହାର ପତ୍ତା ପାଇବା ପୋଲିସ ପାଇଁ ଅସମ୍ଭବ ବ୍ୟାପାର, ଯାହାକୁ ଦେଖି ଜାଣିପାରିବେ କେଉଁ ଯାଏଁ ଲମ୍ବିଛି ଏହି ନିଶା କାରବାରର ନେଟୱାର୍କ। ସୁଦୂର ଆଫଗାନିସ୍ତାନରୁ ଧଳା ଜହର ଆସିଥାଏ ପାକିସ୍ତାନ। ଏହାପରେ ନିଶା ମାଫିଆଙ୍କ ଜରିଆରେ ପଡ଼ୋଶୀ ପାକିସ୍ତାନରୁ ବାଂଲାଦେଶକୁ ଆସେ ବ୍ରାଉନ ସୁଗର, କୋକେନ୍ ଓ ଚରସ ଭଳି ମାରାତ୍ମକ ନିଶା ସାମଗ୍ରୀ। ବାଂଲାଦେଶରୁ ଜଳପଥ ଦେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପହଞ୍ଚେ ବ୍ରାଉନ ସୁଗାର। ମୁର୍ଶିଦାବାଦ ଲାଲଗୋଲାରେ ପହଞ୍ଚିବା ପରେ କୋଲକାତା ଦେଇ ଖଡ଼ଗପୁର ଆସେ, ଆଉ ସେଠାରୁ ଆରମ୍ଭ ହୁଏ ଓଡ଼ିଶା ସପ୍ଲାଇ ୱାର୍କ। ଅତି ସହଜରେ ଟ୍ରେନ୍, ବସ୍ ବା ବାଇକ୍ ଯୋଗେ ଓଡ଼ିଶା ସୀମାକୁ ଡେଇଁ ଜଳେଶ୍ୱରରେ ପହଞ୍ଚନ୍ତି ମାଫିଆ। ଏଥିପାଇଁ କାମ କରେ ବିରାଟ ଲିଙ୍କ, ଯାହାର ମୂଳ ବିଦେଶରୁ ଦେଶକୁ ଲମ୍ବିଛି। ସବୁଠାରୁ ବଡ଼ କଥା ହେଲା, ଅଧିକରୁ ଅଧିକ ଏହି ଚାଲାଣ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରାଯାଏ। ମାଛ ଟ୍ରକ୍ ହେଉ ଅଥବା ପରିବା କିମ୍ବା କଦଳୀ ଗାଡ଼ି, ସୀମାରେ ଥିବା ଲକ୍ଷ୍ମଣନାଥ ଚେକ୍ ଗେଟ୍ ଦେଇ ଅନାୟାସରେ ଓଡ଼ିଶା ଭିତରକୁ ଆସେ ଧଳା ଜହର। ଟ୍ରେନ୍ରେ ବି ହୋଇଥାଏ ବେଆଇନ ନିଶା ସାମଗ୍ରୀର ଚୋରା ଚାଲାଣ। ଜଳେଶ୍ୱର, ବାଲେଶ୍ୱରରେ ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ ହୋଇଥାଏ ବ୍ରାଉନ ସୁଗାର।
ଜଳପଥ ମଧ୍ୟ ବ୍ରାଉନ ସୁଗାର କାରବାରର ଏକ ମୁଖ୍ୟ ରାସ୍ତା ପାଲଟିଥିବା ସନ୍ଦେହ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି 80 କିଲୋମିଟର ହେଉଛି ବାଲେଶ୍ୱରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଠୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି। ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି, ଅନେକ ବାଂଲାଦେଶୀ ଏବଂ ବାହାର ଦେଶର ଲୋକ ମଧ୍ୟ ପ୍ରବେଶ କରି ଆସନ୍ତି ଏହି ମାଛ ମାରିବା ବାହାନାରେ। ତେବେ ଏଠି ବଡ଼ ପ୍ରଶ୍ନ, ହୁଏତ ବ୍ରାଉନ ସୁଗାର ପାଇଁ ଏ ରାସ୍ତା ପାଲଟିଛି କି ଏକ ସୁଗମ ମାଧ୍ୟମ?
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବାଲେଶ୍ୱର ଓ ଜଳେଶ୍ୱର? ଏହା ପଛରେ ବି ରହିଛି ବଡ଼ କାରଣ। ବାଲେଶ୍ୱରର ଭୌଗୋଳିକ ଅବସ୍ଥିତି ଏହାକୁ ନିଶା କାରବାରର ନେଟୱାର୍କ ପାଇଁ ସୁହାଉଛି। ଗୋଟିଏ ପଟେ ରାଜ୍ୟର ସୀମା, ଅନ୍ୟପଟେ ବାଲେଶ୍ୱରକୁ ଲାଗି ରହିଛି ସମୁଦ୍ର। ସ୍ଥଳପଥ ଏବଂ ଜଳପଥ ରାସ୍ତାରେ ବାଲେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ବ୍ରାଉନ ସୁଗାର। ସ୍ଥଳପଥରେ ପଶ୍ଚିମବଙ୍ଗରୁ ଭାୟା ଲକ୍ଷ୍ମଣନାଥ ଫାଟକ ଦେଇ ଟ୍ରକ୍ ଓ ବସ୍ ଯୋଗେ ଆସୁଛି ଧଳା ଜହର। ପାସେଞ୍ଜର ଟ୍ରେନ୍କୁ ବି ବ୍ୟବହାର କରୁଛନ୍ତି ନିଶା ବେପାରୀ। ତେବେ ସ୍ଥଳପଥ ଉପରେ ଏସ୍ଟିଏଫ୍, ଅବକାରୀ ଏବଂ ପୋଲିସ ନଜର ରଖୁଥିବାରୁ ସାମୁଦ୍ରିକ ପଥକୁ ଅଧିକ ବ୍ୟବହାର କରୁଛନ୍ତି ଡ୍ରଗ୍ସ ମାଫିଆ। ଦୁର୍ବଳ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାର ଫାଇଦା ନେଇ ସମୁଦ୍ର ପଥ ଦେଇ ବାଲେଶ୍ୱରକୁ ଆସୁଛି ଧଳା ଜହର। ବାଲେଶ୍ୱର ରାଜ୍ୟର ଶେଷ ସୀମା ହୋଇଥିବାରୁ ମାତ୍ର 2 ଘଣ୍ଟା ମଧ୍ୟରେ ରାଜ୍ୟ ବାହାରକୁ ଚାଲିଯାଇ ପାରୁଛନ୍ତି ନିଶା ମାଫିଆ।
ତେଣୁ କେଉଁଠି ନା କେଉଁଠି ବାଲେଶ୍ୱରଟା ବୁମ୍ ହେବାର ମେଜର କାରଣ ହେଉଛି ଇଜି ଆଭେଲେବିଲିଟି। ଆଉ ବାଲେଶ୍ୱରରେ ଇଜି ଆଭେଲେବିଲିଟିର କାରଣ ବି ଅଛି, ୟାର ଜିଓଗ୍ରାଫିକାଲ ସିଚୁଏସନ୍। ଏଟା 2 ଘଣ୍ଟାରେ ଆପଣ ଜିଲ୍ଲା ବାହାରି ଯାଇପାରିବେ, ରାଜ୍ୟ ବାହାରି ଯାଇପାରିବେ, ଇଭିନ୍ ଦେଶ ବି ବାହାରି ଯାଇପାରିବେ। ତେଣୁ ଯେଉଁ ଆଫଗାନରୁ ଭାୟା ବାଂଲାଦେଶ ହେଇକି ବାଲେଶ୍ୱର ଇନ୍ କରୁଛି, ଏଇଟା ହେଉଛି ବେଷ୍ଟ we. ତେଣୁ କରିକି ବାଲେଶ୍ୱରଟା ବହୁତ ଇଜି ଆଭେଲେବୁଲ୍ ହେଇଛି ଆଉ ଡ୍ରଗ୍ ମାଫିଆଙ୍କ ପାଇଁ ଏଇଟା ଗୋଟେ safest place for communication, for transportation. ତେଣୁ ଏଇଟା ହବ୍ ହିସାବରେ ରୂପାନ୍ତରିତ ହେଇଛି।
ତିନି ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଆପଣ ବି ଜାଣୁଛନ୍ତି। ମୁର୍ଶିଦାବାଦର ଲାଲଗୋଲା ଏରିଆ ଅଛି, ବର୍ଦ୍ଧମାନ କିଛି ପାର୍ଟ ଅଛି, କିଛି ନାଦିଆ ପାର୍ଟ ଅଛି। ସେଠି ଲୋକାଲ ପୁଲିସ ବି, ଆମର ଟିମ୍ ବି ସେଠି ଯାଇଥିଲା, ସେଠି ଲୋକାଲ ପୁଲିସର ବି ଅପରେସନ୍ ଚାଲୁଛି। ତାହା ଥ୍ରୁ ଭାୟା କଲକାତା और ଚूँकि ବାଲେଶ୍ୱର, ଜଲେଶ୍ୱର ଚूँकि ବର୍ଡ଼ର ରହୁଛି, ସେଥିପାଇଁ ସେରୁ ସେ ଗେଟୱେଟା ବଢ଼ିଆ ହେଇଯାଇଛି। ବଟ୍ ଏବେ ଘଟି ଚାଲିଲା, ଏବେ ଅପରେସନ୍ ବହୁତ ବଢ଼ି ଚାଲିଛି। Now they are also feeling କି ଏବେ ବହୁତ ତାଙ୍କ ପାଇଁ ବହୁତ It's very difficult for them also କି ସେମାନେ ବଡ଼ ଆମାଉଣ୍ଟର କିଛି ଆଣିପାରିବ।
ବାଲେଶ୍ୱରରେ ରହିଛି 80 କିଲୋମିଟର ବ୍ୟାପୀ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ସମୁଦ୍ର ଗର୍ଭରେ ଥିବାବେଳେ ମୁଖ୍ୟତଃ ତିନୋଟି ମୁହାଣରୁ ପ୍ରତ୍ୟହ ଶତାଧିକ ମତ୍ସ୍ୟଜୀବୀ ସମୁଦ୍ର ଗର୍ଭକୁ ଯାଇଥାନ୍ତି ଓ ଆସିଥାନ୍ତି। ବଳରାମଗଡ଼ି, କଷାଫଳ ଓ ତାଳସାରୀରୁ ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ପଶ୍ଚିମବଙ୍ଗର ଦୀଘା ଓ ମନ୍ଦାରମଣିରେ ଲାଗିଥାଏ। ପଞ୍ଜୀକୃତ ଟ୍ରଲର ଛାଡ଼ି ଅନେକ ସମୟରେ କିଛି ଛୋଟ ଛୋଟ ଡଙ୍ଗା ମଧ୍ୟ ମାଛ ମାରିବାକୁ ସମୁଦ୍ରର ଦୂର ଦୂରକୁ ଯାଇଥାନ୍ତି। ଏହି ମତ୍ସ୍ୟଜୀବୀଙ୍କ ଜରିଆରେ ଡଙ୍ଗାରେ ବାଲେଶ୍ୱରକୁ ଡ୍ରଗ୍ସ ଆସିଥାଏ ବୋଲି ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ସମୁଦ୍ର ପଥ ସାଙ୍ଗକୁ ସୁବର୍ଣ୍ଣରେଖା ନଦୀର ବହୁ ଗଳାବାଟ ଦେଇ ବାଲେଶ୍ୱରକୁ ଆସିଥାଏ ବ୍ରାଉନ ସୁଗାର।
ବିସ୍ତୀର୍ଣ୍ଣ ବେଳାଭୂମିକୁ ଦୁର୍ବଳ ମେରାଇନ୍ ପୋଲିସ। ମାତ୍ର ତିନୋଟି ଥାନା ବାଲେଶ୍ୱର ଅଞ୍ଚଳରେ ମେରାଇନ୍ ଥାନା ରହିଥିବା ବେଳେ ଏଥିରେ ନା ଅଛି ଉପଯୁକ୍ତ ବୋଟ୍ ନା ଅସ୍ତ୍ରଶସ୍ତ୍ର। ସେଭଳି ଷ୍ଟାଫ୍ ଅଭିଯୋଗ ମଧ୍ୟ ଗୋଟେ ବଡ଼ ଅଭିଯୋଗ ସବୁବେଳେ ଆସେ ମେରାଇନ୍ ପୋଲିସମାନଙ୍କ ଦ୍ୱାରା। ତେଣୁ ଇଏ ବର୍ଡରକୁ ଜଗିବା ଏବଂ ଏ ଜଳପଥରେ ଅବୈଧ ପ୍ରବେଶକୁ ରୋକିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ।
ଜିଲ୍ଲାରେ ତିନି ତିନିଟି ମେରାଇନ୍ ଥାନା ଥିଲେ ବି କର୍ମଚାରୀ ଅଭାବ ଓ ପାଟ୍ରୋଲିଂ ପାଇଁ ଆବଶ୍ୟକ ସଂଖ୍ୟକ ବୋଟ୍ ନଥିବାରୁ ସମୁଦ୍ର ପଥରେ ନିଶା କାରବାରକୁ ରୋକିବା ସମ୍ଭବପର ହୋଇନଥାଏ। ଆଉ ଯାହାର ରୀତିମତ ଫାଇଦା ନେଇଥାନ୍ତି ଡ୍ରଗ୍ସ ମାଫିଆ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।